ଠିକ୍ ଶୁଣିଲେ, ଯେମିତି ଆପଣ ଥମ୍ବନେଲ୍ ଦେଖିଲେ ଯେ MI ତାର ଫୋର୍ଥ ଆନିଭର୍ସରୀ ସେଲ୍ରେ 4 ଟଙ୍କାରେ କିଛି ଜିନିଷ ଦେଉଛି। ତ ମୋବାଇଲ, ଟିଭି ଫିଭି ବହୁତ କିଛି। ତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଏଇଟା ମିଛ କି ନୁହଁ? ଭାଇ, ମୁଁ ଗୋଟେ କଥା କହିଦେଉଛି, ମିଛ ଦୁନିଆରେ ଗୋଟିଏ ସତ, କେବଳ 5 ଟଙ୍କିଆ ଡାଲମା ଭାତ ନାଇଁ କଥା ନାହିଁ। ତ ସେ ସବୁବେଳେ କିଛି ତା ଫାର୍ଷ୍ଟ ଆନିଭର୍ସରୀରେ ଟଙ୍କାଟା, ସେକେଣ୍ଡରେ 2 ଟଙ୍କା, ଏମିତି ବହୁତ ସବୁ ବର୍ଷ ନେଇକି ଆସେ। ତ ଯଦି ଆପଣ mi.comକୁ ଯାଆନ୍ତି, ତ ସିଧା ସିଧା ସେ ଲେଖା ହେଇଥିବ ଫୋର୍ଥ ଆନିଭର୍ସରୀ ସେଲ୍ ପାଇଁ ତାଙ୍କୁ ଦିଆହେଉଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଡିଟେଲ୍। ତ ଆପଣ ଯଦି ଫାଷ୍ଟରୁ MIର ଗୋଟେ, MI ହେଉଛି ବହୁତ ବଡ଼ ବ୍ରାଣ୍ଡ, mi.comରେ ଦେଖାଉଛି। ତ ଦେଖିପାରୁଥିବେ MI fourth anniversary sale, କିନ୍ତୁ ସିଏ ମିଛ କଥା କୁହେନି। ତ ଆପଣ କହିବେ 4 ଟଙ୍କାରେ ସେ ଜିନିଷ ଦେଉଛି କେମିତି? ତ ସିଏ କିଛି କଷ୍ଟମରଙ୍କୁ ଦେଉଛି ଯେଉଁମାନେ ଫାଷ୍ଟ ଆସିକି କିଣିନେବେ ଏଟାକୁ, ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ କନେକ୍ସନ୍ ବହୁତ ସ୍ପିଡ଼ ଥିବ ଆଉ ଯେଉଁମାନଙ୍କର ଭାଗ୍ୟ ସାଥ ଦେଉଥିବ। ତ ସିଏ ଏଇଟା ଫେକ୍ ନୁହଁ। ଫେକ୍ କହିକି ଭାଇ ଭିଡ଼ିଓକୁ ଡିସଲାଇକ୍ ମାରନ୍ତୁନି, କାରଣ MI ମୋବାଇଲ ସମସ୍ତେ ଧରନ୍ତି, କିନ୍ତୁ MIକୁ ବିଶ୍ୱାସ କରନ୍ତିନି। ଯେମିତିକି ଗଭର୍ଣ୍ଣମେଣ୍ଟ ଚାକିରି ସମସ୍ତଙ୍କୁ ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ ଜିନିଷ କେହି ୟୁଜ୍ କରନ୍ତିନି। ତ ଡିଟେଲ୍ସ ଏମିତି। ତ 4 ଟଙ୍କାରେ ଫ୍ଲାସ୍ ସେଲ୍ ଯଦି ଆପଣ କ୍ଲିକ୍ କରନ୍ତି, ଏଠି ଆପଣ ଦେଖିପାରୁଥିବେ Redmi Y1 ଅଛି 4 ଟଙ୍କା। ତ ଏଠି ଆଉ ଗୋଟେ ଜିନିଷ ଲେଖା ହେଇଛି ଦେଖନ୍ତୁ, only in app and PC। ତ ଆପ୍ଲିକେସନ୍ MI store, play ଷ୍ଟୋରରେ ଅଛି, କିମ୍ବା ଆପଣଙ୍କ ପାଖରେ ଯଦି ଲାପଟପ୍ ଥିବ ଲାପଟପ୍ରେ। ଏଇ ଦୁଇଟା ୱେବସାଇଟ୍ ଆଉ ତାଙ୍କର ଆପ୍ଲିକେସନ୍ରେ ଆପଣ କିଣିପାରିବେ 4 ଟଙ୍କାରେ ଦୁଇଟା। ତ ଆପଣ ସମସ୍ତେ କେହି ବି, ମୁଁ ଡାଇରେକ୍ଟ କହୁଛି, ଯିଏ ଦେଖୁଛି ସିଏ କିଣିପାରିବେ ନାହିଁ। ଯଦି ଆପଣଙ୍କ ଲକ୍ ସାଥ ଦେଲା ଆଉ ଯଦି ଫାଷ୍ଟ ଆପଣଙ୍କର କ୍ଲିକ୍ ହେଇଗଲା ଆଉ ଆପଣଙ୍କର ଫାଷ୍ଟ ଏଡ୍ ଟୁ କାର୍ଟ ହେଇଗଲା, ଯେମିତି ଅନଲାଇନ୍ ସପିଂ ବେଳେ ଏଡ୍ ଟୁ କାର୍ଟ କରନ୍ତି, ତ ସେମିତି ଯଦି ଗୋଟେ କ୍ଲିକ୍ରେ ହେଇଗଲା ତାହେଲେ ଷ୍ଟାର୍ଟ ହେଇଯିବ। ତ ଠିକ୍ ଦେଖିପାରୁଥିବେ 10 ତାରିଖ ଦିନ 4ଟା ବେଳେ ଅଛି, ତାଙ୍କର ଟାଇମ୍ ଦିଆହେଇଛି। ତ MI brand, MI band ଆଉ ବ୍ୟାଣ୍ଡ 2, MI 5, ଏମିତି କିଛି ବହୁତ କିଛି ଜିନିଷ ଅଛି ଆଉ ତାଙ୍କର ବହୁତ କିଛି ସିଷ୍ଟମ୍ ଚାଲିଛି। ତ ଆପଣ ଆସନ୍ତୁ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେଇଛି। 4 ଟଙ୍କିଆ ଫ୍ଲାସ୍ ସେଲ୍ରେ ଯୋଗ ଦିଅନ୍ତୁ। ଫ୍ଲାସ୍ ସେଲ୍ ଲେଖା ହେଇଛି ମାନେ ଯେଉଁମାନେ ଫାଷ୍ଟ ଫାଷ୍ଟ କିଣିଦେବେ। ତ MI ସବୁବେଳେ ଫ୍ଲାସ୍ ସେଲ୍ରେ ହିଁ ବିକ୍ରି କରେ। ତ ତେଣୁ ଭିଡ଼ିଓକୁ ଭାଇ ଫେକ୍ କୁହନ୍ତୁ ନାହିଁ। ତ ଆପଣ ନିଜେ ଟିକେ ରିସର୍ଚ୍ଚ କରନ୍ତୁ ଇଣ୍ଟରନେଟ୍ରେ, ୟୁଟ୍ୟୁବ୍ରେ, ଜାଣିଯିବେ ଯେ MI ବିକେ କି ବିକେନି। କାରଣ ଏତେ ବଡ଼ ବଡ଼ ବ୍ରାଣ୍ଡ ଯଦି 50 100 ଟଙ୍କା ଦେଉଛି ଟଙ୍କା, ତାଙ୍କର କ'ଣ ଲସ୍ ହେଉଛି? କିଛି ବି ଲସ୍ ନାହିଁ, କାରଣ ଇଣ୍ଡିଆ ପାଇଁ ସେ ବହୁତ କିଛି ବିକ୍ରି କରୁଛି। ତେଣୁ ସିଏ ଏମିତି କରି ତାର ଆନିଭର୍ସରୀରେ ବା ତାଙ୍କ ଜନ୍ମଦିନରେ ଏମିତି କିଛି କିଛି ନୂଆ ନୂଆ ଫ୍ଲାସ୍ ସେଲ୍ ନେଇ ଆସେ। ତ ଯଦି ଭିଡ଼ିଓ ହେଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ କଥା କହୁଛି, ଫେକ୍ ନୁହଁ, କିନ୍ତୁ କିଏ ଜିତିଛି କି ଜିତିନି ମୁଁ ବି ସେଇଟା ଠିକ୍ସେ ଜାଣିନି। ତ ଇଣ୍ଟରନେଟ୍ରେ ରିସର୍ଚ୍ଚ କଲେ ମୋତେ ଜଣାପଡ଼ିଯିବ ଠିକ୍ସେ। ତ ଟ୍ରାଏ କରନ୍ତୁ, ଆପଣ ଲକ୍ ଯଦି ସାଥ ଦେଇଥିବ ତାହେଲେ ଜିତିଯିବେ। କାରଣ ମୁଁ ତ ସବୁ ବର୍ଷ ଟ୍ରାଏ କରେ, କେହି ବର୍ଷ ଜିତି ନାହିଁ, କିନ୍ତୁ ବହୁତ ଜଣ ୱେବସାଇଟ୍ରେ ପ୍ରୁଫ୍ ଦେଇଥାନ୍ତି ଯେ ହଁ ଜିତିଛନ୍ତି ବୋଲି। ତ ସେଥିପାଇଁ ମୁଁ ଭିଡ଼ିଓ ଜଷ୍ଟ ଇନଫର୍ମେସନ୍ ପାଇଁ ବନେଇଲି। ତ ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଫେକ୍ ଯଦି ଲାଗୁଛି ଭିଡ଼ିଓକୁ ଡିସଲାଇକ୍ କରନ୍ତୁ। କିଛି ଯଦି ପ୍ରଶ୍ନ ଅଛି ମନରେ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରି ଯଦି ଘଣ୍ଟି ବଜାଇ ଘଣ୍ଟି ବଜାଇ ଦିଅନ୍ତୁ। ୱେବସାଇଟ୍ ଲିଙ୍କ୍ ଦେଇଛି, ଆପଣ ଥରେ ଆସି ବୁଲି ଯାଆନ୍ତୁ, କାରଣ MI ହେଉଛି ବହୁତ ବଡ଼ ବ୍ରାଣ୍ଡ। ସିଏ ଏତେ ମିଛ କଥା କହିବନି ଯେ କିଛି ଜିନିଷ ନାହିଁ, ନିଜର ଇଜ୍ଜତ ତଳ ପକାଇବାକୁ ଦେବନି। ତ ରହୁଛି, ଦେଖା ନେକ୍ସଟ ଟିପ୍ସ ଆଣ୍ଡ ବିଲକୁଲ ଆପଣ ଦିନ ଶୁଭ ରହୁ, ବାଏ।